ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟ 21 ପର୍ବର ପ୍ରଥମ ଦୁଇ ପଦ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି 21 ପର୍ବରେ ଆମେ ଅନନ୍ତ ରାଜ୍ୟ ମଧ୍ୟକୁ ପ୍ରବେଶ କରିବାକୁ ଯାଉଅଛୁ। ଏହି ପର୍ବରେ ଅନନ୍ତକାଳ ଦୃଶ୍ୟପଟକୁ ଆସିଅଛି। ଏକ ନୂତନ ଆକାଶମଣ୍ଡଳ, ଏକ ନୂତନ ପୃଥିବୀ, ଏକ ନୂତନ ଜିରୁସାଲମ, ଏକ ନୂତନ ଯୁଗ ଓ ମେଷଶାବକଙ୍କ କନ୍ୟାର ଅର୍ଥାତ୍ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀର ଏକ ଅନନ୍ତ ଆବାସ, ଯେଉଁଠାରେ ସେମାନେ ପୁରାତନ ସ୍ୱଭାବ ବିନା ଖ୍ରୀଷ୍ଟ ଯୀଶୁଙ୍କଠାରେ ନୂତନ ସୃଷ୍ଟିରେ ପରିଣତ ହେବେ, ସେହିସବୁର ପରିପ୍ରକାଶ ହୋଇଅଛି। କହିବାକୁ ଗଲେ ଏହି ପର୍ବଟି ଏହି ପୃଥିବୀର ବାହାରେ। ଏହି ପର୍ବଟି ଏହି ପୃଥିବୀ ବିଷୟ ନେଇ କିଛି ପ୍ରକାଶ କରେ ନାହିଁ, କେବଳ ପ୍ରଥମ କେତୋଟି ପଦକୁ ଛାଡ଼ିଦେଲେ। ଏହି ପର୍ବ ମଧ୍ୟରେ ଆମେ ବିଶ୍ୱାସୀ ମଣ୍ଡଳୀର ଅନନ୍ତ ବାସଗୃହ ଲକ୍ଷ୍ୟ କରିବାକୁ ପାରୁ। ସ୍ୱର୍ଗ ପ୍ରକୃତରେ କ'ଣ? ତେବେ ଏହି ସ୍ୱର୍ଗ ବିଷୟ ନେଇ ଅନେକ କିଛି ଭାବଧାରା ପ୍ରକାଶ ପାଏ ଓ ଆମ୍ଭେମାନେ ଯେତେବେଳେ ସ୍ୱର୍ଗ ବିଷୟ ନେଇ କଥାବାର୍ତ୍ତା କରୁ, ସେତେବେଳେ ଆମ୍ଭେମାନେ ଆଶ୍ଚର୍ଯ୍ୟ ମନେ କରୁ। କିନ୍ତୁ ସେ ଯାହା ହେଉନା କାହିଁକି, ସ୍ୱର୍ଗ ହେଉଛି ଏକ ସ୍ଥାନ, ଏକ ନିର୍ଦ୍ଦିଷ୍ଟ ସ୍ଥାନ, ଯେଉଁଠାରେ ଈଶ୍ୱର ଅଛନ୍ତି। ଆମମାନଙ୍କ ସମ୍ମୁଖରେ ଏହି ପର୍ବରେ ସେହି ଅନନ୍ତ ରାଜ୍ୟ ନେଇ ପ୍ରକାଶ କରାଯାଇଅଛି। ଆମେ କେବଳ ସେହି ଅନନ୍ତ ମଧ୍ୟକୁ ପ୍ରବେଶ କରିବାକୁ ଯାଉନାହୁଁ, ମାତ୍ର ଏକ ନୂତନ ସୃଷ୍ଟି ମଧ୍ୟକୁ ପ୍ରବେଶ କରିବାକୁ ଯାଉଅଛୁ। ଏକ ନୂତନ ଆକାଶମଣ୍ଡଳ ଓ ଏକ ନୂତନ ପୃଥିବୀ ଓ ଏକ ନୂତନ ଜିରୁସାଲମ ଆମମାନଙ୍କୁ ସ୍ୱାଗତ ତଥା ଶୁଭେଚ୍ଛା ଜଣାଏ। ଉଦ୍ଧାରପ୍ରାପ୍ତମାନେ ପୂର୍ବରୁ ଖ୍ରୀଷ୍ଟଙ୍କ ପରି ଗୌରବାନ୍ୱିତ ଶରୀର ଧାରଣ କରିଅଛନ୍ତି। ସମସ୍ତ ବିଷୟ ନୂତନ ହୋଇଅଛି। ଏକ ନୂତନ ବିଶ୍ୱ ଜୀବନ ପ୍ରତି ଏକ ନୂତନ ଭାବଧାରା ଉପସ୍ଥାପିତ କରେ। ନୂତନ ବିଶ୍ୱକୁ ନୂତନ ନିୟମଗୁଡ଼ିକ ପରିଚାଳିତ କରିବ। ସମ୍ପୂର୍ଣ୍ଣ ଜୀବନଧାରା ବଦଳିଯିବ। ଏଠାରେ ଆମେ କେତେକ ପରିବର୍ତ୍ତନର ବିଷୟ ଏହି ପ୍ରକାଶିତ ବାକ୍ୟ 21 ଓ 22 ପର୍ବରେ ଉପସ୍ଥାପିତ କରାଯାଇଥିବାର ଲକ୍ଷ୍ୟ କରିବାକୁ ପାରୁ। ପ୍ରଥମତଃ, ନୂତନ ସୃଷ୍ଟିରେ ପାପ, ପ୍ରଲୋଭନ ଓ ପରୀକ୍ଷା ପୂରାପୂରି ଦୂର ହୋଇଯିବ। ଏହା ପ୍ରକୃତରେ ଏକ ଚମତ୍କାର ପରିବର୍ତ୍ତନର ବିଷୟକୁ ପ୍ରକାଶ କରେ। ଦ୍ୱିତୀୟରେ, ନୂତନ ଜିରୁସାଲମ ଯାହାକି ସ୍ୱର୍ଗରୁ ଈଶ୍ୱରଙ୍କଠାରୁ ଆସିଅଛି, ଏହା ପୃଥିବୀ ନିମନ୍ତେ ଆଉ ଏକ ଉପଗ୍ରହ ନୁହେଁ, ବରଂ ପୃଥିବୀ ଓ ସମସ୍ତ ନୂତନ ସୃଷ୍ଟି ନୂତନ ଜିରୁସାଲମର ଚତୁର୍ଦିଗରେ ପ୍ରଦକ୍ଷିଣ କରିବ, କାରଣ ଏହା ହେଉଛି ଖ୍ରୀଷ୍ଟଙ୍କର ଓ ଈଶ୍ୱରଙ୍କର ବାସସ୍ଥାନ। ତୃତୀୟରେ, ମାଧ୍ୟାକର୍ଷଣ ନିୟମ ଯାହାକି ଆମେ ଏହାକୁ ଜାଣୁ, ଏହା ସମ୍ପୂର୍ଣ୍ଣ ଭାବେ ସଂଶୋଧିତ ହେବ। ନୂତନ ଜିରୁସାଲମ ଓ ପୃଥିବୀ ମଧ୍ୟରେ ଯାତାୟାତ ହେବ। ବିଶ୍ୱାସୀ ମଣ୍ଡଳୀ ପୂରାପୂରି ପୃଥିବୀ ପରିତ୍ୟାଗ କରିସାରିଥିବ ଓ ଏହାର ନୂତନ ଜିରୁସାଲମ ବାସସ୍ଥାନ ହୋଇଥିବ। ମୁଁ ବିଶ୍ୱାସ କରେ ଯେ ଆମ୍ଭେମାନେ ପୂରାପୂରି ଏକ ଭିନ୍ନ ଶରୀର ଧାରଣ କରିଥିବା, ଆଉ ମାଧ୍ୟାକର୍ଷଣ ଶକ୍ତି ଆମମାନଙ୍କର ବାଧା ଜନ୍ମାଇବ ନାହିଁ। ତାହା ହେଉଛି ଏହି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବା ଅନ୍ୟ ଯେକୌଣସି ଗ୍ରହର ମାଧ୍ୟାକର୍ଷଣ ଶକ୍ତି। ଚତୁର୍ଥରେ, ଆଲୋକ ଦେବା ନିମନ୍ତେ ଆଉ ସୂର୍ଯ୍ୟ ରହିବ ନାହିଁ, କାରଣ ଈଶ୍ୱର ନିଜେ ସିଧାସଳଖ ଏହା ଜଗତ ପ୍ରତି ପ୍ରଦାନ କରିବେ। ତେଣୁକରି ରାତ୍ରିର ସ୍ଥାନ ଆଉ ରହିବ ନାହିଁ। ସେଠାରେ ଆଉ ରାତ୍ରି ହେବ ନାହିଁ, କାରଣ ଆମ୍ଭେମାନେ ବିଶ୍ରାମ କରିବା ନିମନ୍ତେ ତାହା ଆଉ ଆବଶ୍ୟକ କରିବା ନାହିଁ, କାରଣ ଆମ୍ଭେମାନେ ଏକ ନୂତନ ଶରୀର ଧାରଣ କରିବା। ଆମ୍ଭେମାନେ ସେହି ଦିନକୁ ଅପେକ୍ଷା କରିବା ଉଚିତ। ପଞ୍ଚମରେ, ପୃଥିବୀ ଉପରେ ଆଉ ସମୁଦ୍ର ଦେଖାଯିବ ନାହିଁ। ଆଜି ସମୁଦ୍ର ପୃଥିବୀର ଅଧିକାଂଶ ସ୍ଥଳଭାଗକୁ ଅଧିକାର କରି ରଖିଅଛି। ଆନୁମାନିକ ଭାବେ 4 ଭାଗରୁ 3 ଭାଗ ସ୍ଥଳକୁ ଆବୋରି ରଖିଅଛି। 3 ଭାଗ ଜଳ ଓ 1 ଭାଗ ସ୍ଥଳ। କିନ୍ତୁ ସେଦିନ ସେପରି ଆଉ ହେବ ନାହିଁ। ବର୍ତ୍ତମାନ ଯେପରି ମାଛ ଭୋଜନ କରିବାକୁ ମିଳୁଛି, ସେତେବେଳେ ଆଉ ମାଛ ଭୋଜନ କରିବାକୁ ମିଳିବ ନାହିଁ। ପ୍ରକୃତରେ ସେହି 1000 ବର୍ଷର ରାଜତ୍ୱ ସମୟରେ ଓ ସେହି ଅନନ୍ତ ରାଜ୍ୟ ମଧ୍ୟରେ ମନୁଷ୍ୟ ନିରାମିଷ ଆହାରୀ ହେବ, ଯେପରିକି ଏଦନ ଉଦ୍ୟାନ ମଧ୍ୟରେ ଥିଲା। ଅନନ୍ତ ମନୁଷ୍ୟର ଫଳ ହିଁ କେବଳ ଆହାର ଅଟେ, ଯାହାକି ଆମେ ପ୍ରକାଶିତ ବାକ୍ୟ 22 ପର୍ବର 2 ପଦରେ ଲକ୍ଷ୍ୟ କରିବାକୁ ପାରୁ। ଷଷ୍ଠରେ, ଈଶ୍ୱରଙ୍କ ସିଂହାସନ ସହିତ ଏକତ୍ର ଖ୍ରୀଷ୍ଟ ଓ ଈଶ୍ୱରଙ୍କର ଉପସ୍ଥିତି ଦୃଶ୍ୟମାନ ହୁଏ। ମନୁଷ୍ୟ ନିମନ୍ତେ ଏକ ନୂତନ ଦିନରେ ଆସି ଉପସ୍ଥିତ ହୁଏ, ଏକ ନୂତନ ସୃଷ୍ଟି। ଆସନ୍ତୁ ବର୍ତ୍ତମାନ ସେହି ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଓ ନୂତନ ଜିରୁସାଲମ ବିଷୟ ନେଇ କିଛି ଅଧ୍ୟୟନ କରି ଆଲୋଚନା କରିବା ନିମନ୍ତେ ଯିବା।
ପ୍ରକାଶିତ ବାକ୍ୟ 21 ପର୍ବର ପ୍ରଥମ ପଦରେ ଲେଖା ଅଛି, ପରେ ମୁଁ ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି, କାରଣ ପ୍ରଥମ ଆକାଶମଣ୍ଡଳ ପ୍ରଥମ ପୃଥିବୀ ଲୋପ ପାଇଥିଲା, ପୁଣି ସମୁଦ୍ର ଆଉ ନଥିଲା। ଯୋହନ କହନ୍ତି, ପରେ ମୁଁ ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି। ଯୋହନ ଏଠାରେ ଆମମାନଙ୍କୁ ପୁନର୍ବାର ସ୍ମରଣ କରାଇଦେବାକୁ ଚାହାନ୍ତି ଯେ ସେ ଏହି ସମସ୍ତ ଦୃଶ୍ୟର ଜଣେ ଦର୍ଶକ ଅଟନ୍ତି। ସେ ଏହି ସମସ୍ତ ଦୃଶ୍ୟର ଜଣେ ସାକ୍ଷୀ ଥିଲେ, ଯାହାକି ଅନନ୍ତ ରାଜ୍ୟ ମଧ୍ୟରେ ଘଟିବାକୁ ଯାଉଅଛି। ଧର୍ମଶାସ୍ତ୍ର ପରିଷ୍କାର ଭାବେ ଶିକ୍ଷା ଦିଏ ଯେ ଏହି ବର୍ତ୍ତମାନର ସୃଷ୍ଟି ଏକ ନୂତନ ଆକାଶମଣ୍ଡଳ ଓ ଏକ ନୂତନ ପୃଥିବୀ ନିମନ୍ତେ ସ୍ଥାନ ଦେବା ପାଇଁ ଅପସରି ଯିବାକୁ ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କହିଲେ, ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ମୋହର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ। ପୁରାତନ ସୃଷ୍ଟି ପ୍ରଥମ ଆଦମଙ୍କ ନିମନ୍ତେ ହୋଇଥିଲା, ମାତ୍ର ଶେଷ ଆଦମ ଖ୍ରୀଷ୍ଟଙ୍କର ତାହାଙ୍କର ନୂତନ ପ୍ରାଣୀମାନଙ୍କ ପ୍ରତି ଏକ ନୂତନ ସୃଷ୍ଟି ରହିଅଛି। ଯିଶାଇୟ 65 ପର୍ବର 17 ପଦରେ ଆମେ ଏହିପରି ପାଠ କରୁ, କାରଣ ଦେଖ, ଆମ୍ଭେ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ସୃଷ୍ଟି କରୁ ଓ ପୂର୍ବକାଳର ବିଷୟ ସବୁ ସ୍ମରଣ କରାଯିବ ନାହିଁ କିମ୍ବା ମନରେ ପଡ଼ିବ ନାହିଁ। ସେହିପରି ଯିଶାଇୟ 66 ପର୍ବର 22 ପଦରେ ଲେଖା ଅଛି, କାରଣ ଆମ୍ଭେ ଯେଉଁ ନୂତନ ଆକାଶମଣ୍ଡଳ ନୂତନ ପୃଥିବୀ ନିର୍ମାଣ କରିବା, ତାହା ଯେପରି ଆମ୍ଭ ସମ୍ମୁଖରେ ସ୍ଥାୟୀ ହେବ, ସେପରି ତୁମମାନଙ୍କର ବଂଶ ଓ ତୁମମାନଙ୍କର ନାମ ସ୍ଥାୟୀ ହେବ, ଏହା ସଦାପ୍ରଭୁ କହନ୍ତି। ଈଶ୍ୱର ଅବ୍ରାହମକୁ ଏକ ଚିରସ୍ଥାୟୀ ଦେଶ ଦେବା ନିମନ୍ତେ ପ୍ରତିଜ୍ଞା କରିଥିଲେ ଓ ଦାଉଦଙ୍କୁ ଏକ ଚିରସ୍ଥାୟୀ ସିଂହାସନ ଦେବା ନିମନ୍ତେ ପ୍ରତିଜ୍ଞା କରିଥିଲେ। ଦାନିଏଲ ଭବିଷ୍ୟତବକ୍ତା ଭାବବାଣୀ କଲେ, ଏକ ରାଜ୍ୟ ଯାହାକି କେବେ ହେଲେ ବିନଷ୍ଟ ହେବ ନାହିଁ। ନୂତନ ପୃଥିବୀ ଏହି ସମସ୍ତ ଭାବବାଣୀଗୁଡ଼ିକର ସମ୍ପୂର୍ଣ୍ଣ ସଫଳତାକୁ ଦେଖିବାକୁ ପାରିବ। ପୁରାତନ ନିୟମର ଭାବବାଦୀମାନଙ୍କର ବିଶ୍ୱାସକୁ ଭାବି ଦେଖନ୍ତୁ। ଏବ୍ରୀ 11 ପର୍ବର 13ରୁ 16 ପଦରେ ଲେଖା ଅଛି, ଏ ସମସ୍ତେ ବିଶ୍ୱାସରେ ପ୍ରାଣତ୍ୟାଗ କଲେ। ସେମାନେ ପ୍ରତିଜ୍ଞାତ ଫଳ ପ୍ରାପ୍ତ ହେଲେ ନାହିଁ, ମାତ୍ର ଦୂରରୁ ତାହା ଦେଖି ଅଭିନନ୍ଦନ କଲେ ଏବଂ ପୃଥିବୀରେ ଆପଣାମାନଙ୍କୁ ବିଦେଶୀ ଓ ପ୍ରବାସୀ ବୋଲି ସ୍ୱୀକାର କଲେ। କାରଣ ଯେଉଁମାନେ ଏହିପରି କଥା କହନ୍ତି, ସେମାନେ ଯେ ନିଜର ଗୋଟିଏ ଦେଶ ଅନ୍ୱେଷଣ କରୁଅଛନ୍ତି ଏହା ପ୍ରକାଶ କରନ୍ତି। ପୁଣି ଯେଉଁ ଦେଶରୁ ସେମାନେ ବାହାରି ଆସିଥିଲେ, ଯଦି ପ୍ରକୃତରେ ସେହି ଦେଶକୁ ସ୍ମରଣ କରିଥାନ୍ତେ, ତାହେଲେ ସେମାନଙ୍କର ବାହୁଡ଼ି ଯିବାକୁ ସୁଯୋଗ ହୋଇଥାନ୍ତା। କିନ୍ତୁ ସେମାନେ ଗୋଟିଏ ଉତ୍କୃଷ୍ଟତର ଅର୍ଥାତ୍ ସ୍ୱର୍ଗୀୟ ଦେଶର ଆକାଂକ୍ଷା କରୁଥିଲେ। ଏହେତୁ ଈଶ୍ୱର ସେମାନଙ୍କର ଈଶ୍ୱର ବୋଲି ଖ୍ୟାତ ହେବାକୁ ସେମାନଙ୍କ ସମ୍ବନ୍ଧରେ ଲଜ୍ଜିତ ନୁହନ୍ତି, କାରଣ ସେ ସେମାନଙ୍କ ନିମନ୍ତେ ଗୋଟିଏ ନଗର ପ୍ରସ୍ତୁତ କରିଅଛନ୍ତି। ଏଠାରେ ଏହି ସ୍ୱର୍ଗୀୟ ଦେଶର ଅର୍ଥ ନୁହେଁ ଯେ ସେମାନେ ସ୍ୱର୍ଗକୁ ଯାଉଅଛନ୍ତି, ମାତ୍ର ସେହି ସ୍ୱର୍ଗ ଏହି ପୃଥିବୀକୁ ଆଗମନ କରୁଅଛି। ଏହା ହେଉଛି ଯାହାକି ଆମେ ବୁଝୁ ଯେତେବେଳେ ଆମ୍ଭେମାନେ ପ୍ରଭୁଙ୍କ ପ୍ରାର୍ଥନା କରି କହୁ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେରୂପେ ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ। ଦ୍ୱିତୀୟ ପିତର 3 ପର୍ବର 13 ପଦରେ ଲେଖା ଅଛି, ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞା ଅନୁସାରେ ଗୋଟିଏ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସ ସ୍ଥଳ ହେବ। ପିତର ତାହାଙ୍କର ଦ୍ୱିତୀୟ ପତ୍ରରେ ସିଧାସଳଖ ପ୍ରକାଶ କରନ୍ତି ଯେ ବର୍ତ୍ତମାନ ଆମ୍ଭେମାନେ ଏହି ଯେଉଁ ପୃଥିବୀରେ ବସବାସ କରୁଅଛୁ, ଏହା ପୂରାପୂରି ଅଗ୍ନିରେ ବିନଷ୍ଟ ହୋଇଯିବ। ଦ୍ୱିତୀୟ ପିତର 3 ପର୍ବର 7, 10 ଓ 11 ପଦରେ ଆମେ ଏହିପରି ପାଠ କରୁ, ପୁଣି ଏହି ବର୍ତ୍ତମାନ ଆକାଶମଣ୍ଡଳ ଓ ପୃଥିବୀ ସେହି ବାକ୍ୟ ଦ୍ୱାରା ଅଧାର୍ମିକ ଲୋକମାନଙ୍କର ବିଚାର ଓ ବିନାଶର ଦିନ ପର୍ଯ୍ୟନ୍ତ ସଞ୍ଚିତ ହୋଇ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି। ପ୍ରଭୁଙ୍କ ଦିନ ଚୋରର ପରି ଉପସ୍ଥିତ ହେବ। ସେହିଦିନ ଆକାଶମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ, ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳିଯିବ ଏବଂ ପୃଥିବୀ ଓ ତନ୍ମଧ୍ୟସ୍ଥ ମନୁଷ୍ୟକୃତ ବସ୍ତୁ ସବୁ ଦଗ୍ଧ ହେବ। ଏହି ସମସ୍ତ ବିଷୟ ଏହି ପ୍ରକାରେ ଲୁପ୍ତ ହେବାରୁ ଈଶ୍ୱରଙ୍କ ଯେଉଁ ଦିନରେ ଆକାଶମଣ୍ଡଳ ଜଳି ଉଠି ଲୁପ୍ତ ହେବ ଓ ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳିଯିବ। ନୂତନ ପୃଥିବୀର ମୁଖ୍ୟ ବୈଶିଷ୍ଟ୍ୟତା ହେଉଛି, ଯାହାକି ଆମେ ଦେଖିସାରିଛୁ ଯେ ତହିଁରେ ସମୁଦ୍ର ରହିବ ନାହିଁ। ଏହା ଆପେ ଆପେ ଜଳବାୟୁ, ପାରିପାର୍ଶ୍ୱିକ ପରିସ୍ଥିତି ଓ ଜୀବନ ଧାରଣର ଅବସ୍ଥାକୁ ବଦଳାଇ ଦେବ। ଏହି ମହାନ ପରିବର୍ତ୍ତନ ଯାହାକି ଏକ ନୂତନ ସୃଷ୍ଟିରେ ଘଟିବ, ଏହି ବିଷୟକୁ ବିଶ୍ୱାସ କରିବା ମନୁଷ୍ୟ ପକ୍ଷେ ଅସମ୍ଭବ ଅଟେ। ଅତୀତରେ ସମୁଦ୍ର ମନୁଷ୍ୟ ଜାତି ପ୍ରତି ଏକ ପ୍ରତିବନ୍ଧକ ସ୍ୱରୂପ ହୋଇ ଆସିଅଛି, ଯାହାକି କେତେକ ଘଟଣାରେ ମଙ୍ଗଳଜନକ ହୋଇଅଛି ଓ ଅନ୍ୟ କେତେକ ଘଟଣାରେ ମନ୍ଦଜନକ ହୋଇଅଛି। ମଧ୍ୟ ଜଳପ୍ଲାବନ ସମୟରେ ସମୁଦ୍ର ବିଚାରରେ ଏକ ଅସ୍ତ୍ର ହୋଇଥିଲା। କିନ୍ତୁ ସେ ଯାହା ହେଉନା କାହିଁକି, ସମୁଦ୍ରର ଅନୁପସ୍ଥିତି ଦ୍ୱାରା ପୃଥିବୀ ଉପରେ ଜନସଂଖ୍ୟା ଥରକୁ ଥର ଦ୍ୱିଗୁଣିତ ହୋଇପାରିବ ସ୍ଥଳଭାଗର ବୃଦ୍ଧି ହେତୁ। ଏହାପରେ 21 ପର୍ବର 2 ପଦରେ ଲେଖା ଅଛି, ପୁଣି ମୁଁ ପବିତ୍ର ନଗରୀ ଅର୍ଥାତ୍ ନୂତନ ଜିରୁସାଲାମକୁ ବର ନିମନ୍ତେ ସଜ୍ଜିତା କନ୍ୟାର ସଦୃଶ ପ୍ରସ୍ତୁତା ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି। ଏହା ହେଉଛି ଏକ ଚମତ୍କାର ଦୃଶ୍ୟ। ଏହା ହେଉଛି ଏକ ସ୍ଥାନ ଯେଉଁ ସ୍ଥାନରେ ଈଶ୍ୱରଙ୍କ ସନ୍ତାନମାନେ ଅର୍ଥାତ୍ ଖ୍ରୀଷ୍ଟ ବିଶ୍ୱାସୀମାନେ ବାସ କରିବାକୁ ଯାଉଅଛନ୍ତି। ଆପଣ ଯେତେବେଳେ ସ୍ୱର୍ଗକୁ ଯିବା ନେଇ କଥାବାର୍ତ୍ତା କରନ୍ତି, ସେତେବେଳେ ଆପଣ ଏହି ବିଷୟ ନେଇ କ'ଣ ଚିନ୍ତା କରନ୍ତି? ଅଧିକାଂଶ ଲୋକମାନଙ୍କ ନିମନ୍ତେ ଏହା କେବଳ କୌଣସି ସ୍ଥାନର ଏକ ସୁନ୍ଦର ଦ୍ୱୀପ, କିନ୍ତୁ ସେ ଯାହା ହେଉନା କାହିଁକି ଏହା ହେଉଛି ଏକ ନିର୍ଦ୍ଦିଷ୍ଟ ସ୍ଥାନ। ଏହା ହେଉଛି ଏକ ସହର ଯାହାକୁ ନୂତନ ଜିରୁସାଲାମ ବୋଲି କୁହାଯାଏ। ଏହା ନିଜ ମଧ୍ୟରେ ଏକ ଗ୍ରହ ଅଟେ। କହିବାକୁ ଗଲେ ସ୍ୱର୍ଗ ବିଷୟ ନେଇ ଅତି ଅଳ୍ପ ମାତ୍ରାରେ ଧର୍ମଶାସ୍ତ୍ର ମଧ୍ୟରେ ପ୍ରକାଶ କରାଯାଇଅଛି, ଆଉ ଏଠାରେ ଏହା ଅତି ସ୍ପଷ୍ଟ ଭାବେ ପ୍ରକାଶ କରାଯାଇଅଛି। ଆଉ ସେହି କାରଣରୁ ଏହା ଆମମାନଙ୍କ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ହେବା ଉଚିତ। ଯୋହନ କହନ୍ତି, ପୁଣି ମୁଁ ପବିତ୍ର ନଗରୀ ଅର୍ଥାତ୍ ନୂତନ ଜିରୁସାଲାମକୁ ବର ନିମନ୍ତେ ସଜ୍ଜିତା କନ୍ୟାର ସଦୃଶ ପ୍ରସ୍ତୁତା ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି। ଏହି ନୂତନ ଜିରୁସାଲାମ ପୁରାତନ ଜିରୁସାଲାମ ସହିତ ପରିଚିତ ହେବା ଉଚିତ ନୁହେଁ, ଯାହାକି ଏହି ପୃଥିବୀର ପାର୍ଥିବ ଜିରୁସାଲାମ। ଯୋହନ ଏଠାରେ ଅତି ସୁନ୍ଦର ଭାବେ ନୂତନ ଜିରୁସାଲାମକୁ ବର ନିମନ୍ତେ ସଜ୍ଜିତା କନ୍ୟା ରୂପେ ଉପସ୍ଥାପିତ କରିଅଛନ୍ତି, ଯେ କି କନ୍ୟା ରୂପେ ସଜ୍ଜିତା ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦୃଶ୍ୟକୁ ସେ ଲକ୍ଷ୍ୟ କରିବାକୁ ପାରୁଅଛନ୍ତି। ଆଉ ଏହି ନୂତନ ଜିରୁସାଲାମ ହେଉଛି ଏକ ବାସସ୍ଥାନ, ଯାହାକି ଅନନ୍ତ କାଳସ୍ଥାୟୀ ଗୃହ, ଯାହା ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ନିମନ୍ତେ ପ୍ରସ୍ତୁତ ହୋଇଅଛି। ପ୍ରଭୁ ଯୀଶୁ ଏହିପରି କହିଲେ, ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ ତୁମେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ ସେଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି, ଯାହାକି ଯୋହନ 14 ପର୍ବର 2 ଓ 3 ପଦରେ ଲେଖା ଅଛି। ଆମ୍ଭେମାନେ ପ୍ରକାଶିତ ବାକ୍ୟ 19 ପର୍ବର 7 ଓ 8 ପଦରେ ଦେଖିଅଛୁ ଯେ ସେହି 1000 ବର୍ଷର ରାଜତ୍ୱ ସମୟରେ ପ୍ରକୃତରେ ଖ୍ରୀଷ୍ଟ ପୃଥିବୀକୁ ଆଗମନ କରିବା ପୂର୍ବରୁ ମେଷ ଶାବକଙ୍କର ବିବାହ ହୋଇଥିଲା, ଆଉ ସେହି କନ୍ୟା ଥିଲା ବିଶ୍ୱାସୀ ମଣ୍ଡଳୀ। ପାଉଲ ଏଫିସୀୟ ମଣ୍ଡଳୀ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିକଟକୁ ଯାହା ଲେଖିଥିଲେ, ଏହି ଅଂଶଟି ତହିଁର ସଫଳତା, କାରଣ ସେ ଏଫିସୀୟ ମଣ୍ଡଳୀ ନିକଟକୁ ଏହିପରି ଲେଖନ୍ତି, ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକି ପ୍ରେମ କଲେ, ତୁମେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ଯେପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ ପରିଷ୍କାର କରି ପବିତ୍ର କରନ୍ତି। ଏଫିସୀୟ 5 ପର୍ବର 25 ଓ 26 ପଦରେ ଲେଖା ଅଛି। ଖ୍ରୀଷ୍ଟଙ୍କର ବିଚାରାସନ ନିକଟରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ବିଷୟ ସବୁ ବିଚାରକୁ ଅଣାଯିବ, ସମାଧାନ ହେବ। ସେମାନଙ୍କ ଜୀବନର ପ୍ରତ୍ୟେକଟି ବିଷୟକୁ ସୁଧାରିବାକୁ ହେବ। ପ୍ରତ୍ୟେକଟି ବିଷୟ ଯାହାକି ଭୁଲ ଅଟେ ତାହା ସବୁ ସଂଶୋଧିତ ହେବ। ସମସ୍ତ ପାପ ସେଠାରେ ବିଚାରକୁ ଅଣାଯିବ, ପୁରସ୍କାର ପ୍ରଦାନ କରାଯିବ। ଓ ସେ ଆଉ କିଛି ବିଷୟ କରିବାକୁ ଯାଉଅଛନ୍ତି। ସେ ମଣ୍ଡଳୀକୁ ବାକ୍ୟ ଦ୍ୱାରା ପରିଷ୍କୃତ କରିବାକୁ ଯାଉଅଛନ୍ତି। ଈଶ୍ୱରଙ୍କ ବାକ୍ୟ ଏକ ଶକ୍ତିଶାଳୀ ପରିଷ୍କାରକ। ଲେଖା ଅଛି, ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୁଏ, ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି। ଏଫିସୀୟ 5 ପର୍ବର 27 ପଦରେ ଲେଖା ଅଛି। ଏହା ହେଉଛି ଏକ ଛବି ଯାହାକି ଆମେ ଏଠାରେ ଏହି ପ୍ରକାଶିତ ବାକ୍ୟ 21 ପର୍ବରେ ଲକ୍ଷ୍ୟ କରିବାକୁ ପାରୁଅଛୁ। ପବିତ୍ର ନଗରୀ ନୂତନ ଜିରୁସାଲାମ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରୁଅଛି, ତାହାର ବର ନିମନ୍ତେ ସଜ୍ଜିତା କନ୍ୟା ସଦୃଶ ହୋଇ। ବିବାହ 1000 ବର୍ଷର ରାଜତ୍ୱ ପୂର୍ବରୁ ସମ୍ପାଦିତ ହୋଇଅଛି ଓ ବର୍ତ୍ତମାନ ସେହି 1000 ବର୍ଷର ରାଜତ୍ୱ ମଧ୍ୟ ସମ୍ପୂର୍ଣ୍ଣ ହୋଇଅଛି ଓ ମଣ୍ଡଳୀ ଖ୍ରୀଷ୍ଟଙ୍କ ସହିତ ସେହି ଅନନ୍ତ ମଧ୍ୟକୁ ଗତି କରୁଅଛି। ଖ୍ରୀଷ୍ଟ ଓ ମଣ୍ଡଳୀ ମଧ୍ୟରେ ଥିବା ଏହି ଚମତ୍କାର ସମ୍ପର୍କ ବିଷୟ ନେଇ ଏହି ପୃଥିବୀରେ ମନୁଷ୍ୟ ଜାତିର ବିବାହ ସହିତ ତୁଳନା କରି ପାଉଲ ଏଫିସୀୟ ପତ୍ରରେ ଏହିପରି ଉଲ୍ଲେଖ କରନ୍ତି, ସେହିପରି ସ୍ୱାମୀମାନଙ୍କର ମଧ୍ୟ ଆପଣା ଆପଣା ସ୍ତ୍ରୀମାନଙ୍କୁ ନିଜ ନିଜ ଶରୀର ସଦୃଶ ପ୍ରେମ କରିବା ଉଚିତ। ଯେ ନିଜ ସ୍ତ୍ରୀକୁ ପ୍ରେମ କରେ ସେ ଆପଣାକୁ ପ୍ରେମ କରେ। କେହି ତ ଆପଣା ଶରୀରକୁ କେବେ ଘୃଣା କରେ ନାହିଁ, ମାତ୍ର ତାହା ଭରଣ ପୋଷଣ ଓ ଲାଳନ ପାଳନ କରେ। ଖ୍ରୀଷ୍ଟ ମଧ୍ୟ ମଣ୍ଡଳୀ ପ୍ରତି ସେହିପରି କରନ୍ତି। ଯେଣୁ ଆମ୍ଭେମାନେ ତାହାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ। ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଏହା ଗୋଟିଏ ଅତି ନିଗୂଢ଼ ତତ୍ତ୍ୱ, କିନ୍ତୁ ମୁଁ ଖ୍ରୀଷ୍ଟ ଓ ମଣ୍ଡଳୀ ସମ୍ବନ୍ଧରେ ଏହା କହୁଅଛି, ଯାହାକି ଏଫିସୀୟ 5 ପର୍ବର 28ରୁ 32 ପଦରେ ଆପଣ ଲକ୍ଷ୍ୟ କରିବାକୁ ପାରିବେ। ଏହି ଭାବଧାରା ହେଉଛି ଏକ ନିଗୂଢ଼ ତତ୍ତ୍ୱ, ଯାହାକି ବର୍ତ୍ତମାନ ଆମମାନଙ୍କ ନିକଟରେ ପ୍ରକାଶିତ ହୋଇଅଛି। ବିବାହ ସମ୍ପର୍କ ସବୁଠାରୁ ଅତି ସୁନ୍ଦର ଓ ଚମତ୍କାର ସମ୍ପର୍କ। ଏହା ହେଉଛି ସବୁଠାରୁ ପୁରାତନ ଉତ୍ସବ, ଯାହାକି ଈଶ୍ୱର ମନୁଷ୍ୟ ନିମନ୍ତେ ସ୍ଥାପନ କରିଅଛନ୍ତି। ଏହା ସିଧାସଳଖ ସେହି ଏଦନ ଉଦ୍ୟାନ ମଧ୍ୟକୁ ଫେରିଯାଏ ଓ ଏହା ପୁରାପୁରି ଗୁରୁତ୍ୱପୂର୍ଣ୍ଣ, କାରଣ ବିବାହ ଈଶ୍ୱରଙ୍କ ଦୃଷ୍ଟିରେ ପବିତ୍ର ଓ ଆଦରଣୀୟ। ତେବେ ପାଉଲ ଏଠାରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ କହନ୍ତି, ଯେଉଁମାନେ କି ଆତ୍ମାରେ ପରିପୂର୍ଣ୍ଣ। ଏହି ସମସ୍ତ ଶିକ୍ଷା ଆତ୍ମାରେ ପରିପୂର୍ଣ୍ଣ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ। ସେମାନେ ଏହି ନଷ୍ଟକଳ୍ପ ଜଗତରେ ନିଜକୁ ହଜାଇ ଦେଇନାହାନ୍ତି। ଏହି ବିଭାଗର ଆରମ୍ଭରେ ପାଉଲ କହନ୍ତି, ଆତ୍ମାରେ ପୂର୍ଣ୍ଣ ହୁଅ, ଅର୍ଥାତ୍ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅ। ଧର୍ମଶାସ୍ତ୍ର ମଧ୍ୟରେ ତାହା ହିଁ କେବଳ ଏକମାତ୍ର ଆଦେଶ, ଯେଉଁଥିରେ ଆପଣ ପବିତ୍ର ଆତ୍ମାଙ୍କ ବିଷୟରେ କିଛି କରିବା ଆବଶ୍ୟକ। ତେବେ ଏହି ବିବାହ ବନ୍ଧନ ଏକ ଚମତ୍କାର ବନ୍ଧନ। ସେମାନେ ଆଉ ଦୁଇ ନୁହନ୍ତି, ମାତ୍ର ଏକାଙ୍ଗ ଅଟନ୍ତି। ଆଦି ପୁସ୍ତକ 2 ପର୍ବର 23 ପଦରୁ 25 ପଦରେ ଆମେ ଏହିପରି ପାଠ କରୁ, ତହୁଁ ଆଦମ କହିଲେ, ଏଥର ହେଲା, ଏ ମୋର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ଏ ନରଠାରୁ ନୀତା ହୋଇଅଛି। ଏ ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ। ଆଦମ ଓ ତାଙ୍କର ଭାର୍ଯ୍ୟା ଦୁହେଁ ଉଲଙ୍ଗ ଥିଲେ ହେଁ ସେମାନଙ୍କର ଲଜ୍ଜାବୋଧ ନଥିଲା। ତେବେ ଏହା ଥିଲା ଅତି ଘନିଷ୍ଠ ତଥା ବ୍ୟକ୍ତିଗତ ସମ୍ପର୍କ। ସ୍ୱାମୀ ଓ ସ୍ତ୍ରୀ ଉଭୟ ଜାଣି ରଖିବା ଉଚିତ ଯେ ସେମାନେ ଏକାଙ୍ଗ ଅଟନ୍ତି। ସେମାନେ ଆଉ ଦୁଇ ନୁହନ୍ତି, ମାତ୍ର ଏକ ଅଟନ୍ତି। ତେବେ ପାଉଲ କହନ୍ତି, ଏହା ଗୋଟିଏ ଅତି ନିଗୂଢ଼ ତତ୍ତ୍ୱ, କିନ୍ତୁ ମୁଁ ଖ୍ରୀଷ୍ଟ ଓ ମଣ୍ଡଳୀ ସମ୍ବନ୍ଧରେ ଏହା କହୁଅଛି। ବର୍ତ୍ତମାନ ଆମେ ଖ୍ରୀଷ୍ଟ ଓ ମଣ୍ଡଳୀ ମଧ୍ୟରେ ଥିବା ସମ୍ପର୍କ ମଧ୍ୟକୁ ଆସୁଅଛୁ। ସ୍ୱର୍ଗରେ ଆମ୍ଭେମାନେ ତାହାଙ୍କ ପରି ହେବାକୁ ଯାଉଅଛୁ। ଯୋହନ ଲେଖନ୍ତି, ହେ ପ୍ରିୟମାନେ, ବର୍ତ୍ତମାନ ଆମେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମେମାନେ କ'ଣ ହେବା ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ ହେବା, କାରଣ ସେ ଯେପରି ଆମ୍ଭେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା। ଆମ୍ଭେମାନେ ତାହାଙ୍କ ପରି ଗୌରବାନ୍ୱିତ ଶରୀର ଧାରଣ କରିବାକୁ ଯାଉଅଛୁ। ଆମ୍ଭେମାନେ ତାହାଙ୍କ ସହ ଏକ ହେବାକୁ ଯାଉଅଛୁ। ଆମେମାନେ ତାହାଙ୍କ ଶରୀରର ଅଂଶ ଓ ଆମ୍ଭେମାନେ ତାହାଙ୍କ ସହ ସଂଯୁକ୍ତ ହେବାକୁ ଯାଉଅଛୁ। ଏହା କେତେ ଚମତ୍କାର ବିଷୟ ଯେ ଆମେମାନେ ତାହାଙ୍କ ସହ ଅନନ୍ତକାଳ ପର୍ଯ୍ୟନ୍ତ ବାସ କରିପାରିବା। ବାସ୍ତବରେ ଏହା କ'ଣ ଅତି ଚମତ୍କାର ବିଷୟ ନୁହେଁ କି? କିନ୍ତୁ ଆମେ କ'ଣ ସେଥି ନିମନ୍ତେ ପ୍ରସ୍ତୁତ ଅଛୁ? ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।